ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲା ଅଭିଯୁକ୍ତ ସରୋଜ ସେଠୀର ହେବ ନାର୍କୋଟେକ୍ସ। ନୟାଗଡ଼ ପକ୍ସୋ କୋର୍ଟରେ ଆବେଦନ କଲା ଏସ୍ଆଇଟି। ମାହାଙ୍ଗା ଡବଲ ମର୍ଡରକୁ ନେଇ ରାଜନୀତି। ପ୍ରତାପ ଜେନା କହିଲେ, ଦୋଷୀ ଗିରଫ ହେଉ ଓ ଦଣ୍ଡ ପାଉ। ରାଜନୈତିକ ରୂପ ଦେଉଛି ବିଜେପି। ବିରୋଧୀ ଦଳ ନେତାଙ୍କ ଜବାବ, ଶସ୍ତା ରାଜନୀତି କରେନି ଦଳ। ଅବିଭକ୍ତ କଟକ ଜିଲ୍ଲାରେ ବିଜେପିର ବିକ୍ଷୋଭ। ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବ କୋଭିସିଲ୍ଡର ବିତରଣ। ଡିଏମ୍ଇଟିଙ୍କ ସୂଚନା, କେନ୍ଦ୍ର ଟିକା ଦେବା ପରେ ତତ୍କ୍ଷଣାତ୍ ହେବ ଟିକାକରଣ। ପ୍ରାଥମିକ ପର୍ଯ୍ୟାୟରେ 3,27,000 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। ରାଜଭବନରେ ଶପଥପାଠ କରାଇଲେ ରାଜ୍ୟପାଳ। ଆଇନ ମନ୍ତ୍ରୀ, ବିରୋଧୀ ଦଳ ନେତା, ମୁଖ୍ୟ ଶାସନ ସଚିବ, ଡିଜିପି ଓ ଗୃହ ବିଭାଗ ସଚିବ ଥିଲେ ଉପସ୍ଥିତ। ଏବଂ ଅନୁଷ୍କାଙ୍କ ବେବି ବମ୍ପକୁ ନେଇ ଟ୍ରୋଲ। ମ୍ୟାଗାଜିନ୍ କଭର ପାଇଁ ଫଟୋସୁଟ୍ ଇନଷ୍ଟାଗ୍ରାମରେ ପୋଷ୍ଟ କରି ବିବାଦରେ ଅଭିନେତ୍ରୀ। ଫ୍ୟାନ୍ସ କହିଲେ, ଭାରତୀୟ ପରମ୍ପରା ଓ ମୂଲ୍ୟବୋଧର ବିରୋଧ।